ଜୟ ଜଗନ୍ନାଥ। ସମସ୍ତ ଏଇ ଚଳିତ ବର୍ଷର କଳା ବର୍ଷର ସେକେଣ୍ଡ ଇୟର୍ ଛାତ୍ରଛାତ୍ରୀମାନଙ୍କର ଶୁଭେଚ୍ଛା ଓ ଶୁଭକାମନା। ମୋର ଏଇ ବିଷୟବସ୍ତୁ ଯାହା ଅଛି କି ତୁମମାନେ କିପରି ଆଗକୁ ଯେ ଆସୁଛି ପରୀକ୍ଷାଟି, ଯେଉଁ 1 ତାରିଖରେ ଯେଉଁ ପରୀକ୍ଷା ହେବ ମାର୍ଚ୍ଚ 1ରେ, ପଲିଟିକାଲ ସାଇନ୍ସ ବା ରାଜନୀତି ବିଜ୍ଞାନର ଯେଉଁ ପରୀକ୍ଷାଟି ହେବ, ସେଇ ପରୀକ୍ଷାର 100 ମାର୍କରୁ 30 ମାର୍କ ହେଉଛି ତୁମର ଲଙ୍ଗ ଟାଇପ୍ କ୍ୱେଶ୍ଚନ୍, ବା ଯେଉଁଟାକି ତୁମେ 4ଟା କ୍ୱେଶ୍ଚନ୍ କରିବ, ଯେଉଁଟାକି 7.5 ମାର୍କ ଲେଖା। ତେଣୁ ସେଇ ଲଙ୍ଗ କ୍ୱେଶ୍ଚନ୍ର ସିଲେକ୍ଟିଭ୍ କ୍ୱେଶ୍ଚନ୍ ମୁଁ ନେଇ ଆସିଛି। ତୁମେମାନେ କିପରି ତୁମେମାନେ ସେ ଲଙ୍ଗ କ୍ୱେଶ୍ଚନ୍କୁ ଦେଖିକି ଗଲେ, କେଉଁ ଲଙ୍ଗ କ୍ୱେଶ୍ଚନ୍ ଦେଖିକି ଗଲେ ତୁମେ ଅଧିକ ଲେଖିପାରିବ, ଆଉ ଲଙ୍ଗ କ୍ୱେଶ୍ଚନ୍କୁ ଦେଖିକି ସିଲେକ୍ଟିଭ୍ ଲଙ୍ଗ କ୍ୱେଶ୍ଚନ୍ ଗଲେ କିପରି ତୁମେ ମାର୍କ ଅଧିକ ନେଇପାରିବ, ମୁଁ ସେଇ ଲଙ୍ଗ କ୍ୱେଶ୍ଚନ୍କୁ ଆଣିଛି ତୁମମାନଙ୍କ ପାଇଁ, ତୁମମାନଙ୍କର ଫଳ ଅଧିକ ରହିବା ପାଇଁ ବା ରେଜଲ୍ଟ ଅଧିକ ରହିବା ପାଇଁ। ଆଉ ମୁଁ ବର୍ତ୍ତମାନ ତୁମମାନଙ୍କୁ ଏହା କହୁଛି ଯେ ଯେଉଁମାନେ ନୂଆ ଛାତ୍ରଛାତ୍ରୀ ଅଛ, ସେମାନେ ମୋ ଆଗର ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆଉ ତୁମମାନଙ୍କର ନୂଆ ଯେଉଁମାନେ ଏଇ ବିଷୟରେ ଜାଣିନାହାନ୍ତି, ତାଙ୍କୁ ଏ ଚ୍ୟାନେଲ୍ ମାଧ୍ୟମରେ ତୁମେ ଏ ଭିଡ଼ିଓଟିକୁ ସେୟାର କରନ୍ତୁ। ବର୍ତ୍ତମାନ ଆମେ ଦେଖିବା ଏଇ ଯେଉଁ +2 ସେକେଣ୍ଡ ଇୟର୍ କଳା ବର୍ଷର ଯେଉଁ ରହିଛି ଆର୍ଟ୍ସ କଳା ବର୍ଷର ଯେଉଁ ଲଙ୍ଗ କ୍ୱେଶ୍ଚନ୍ ଯେଉଁ ଆସିବାର ସମ୍ଭାବ୍ୟତାକୁ ମୁଁ ଆଲୋଚନା କରୁଛି ଏବଂ କେଉଁ ବିଷୟରୁ ଏ କ୍ୱେଶ୍ଚନ୍ ଆସିଛି ଆଉ କାହିଁକି ଏ କ୍ୱେଶ୍ଚନ୍କୁ ଅଧିକ ପ୍ରିଓରିଟି ବା ପ୍ରାଧାନ୍ୟ ଦିଆହେଉଛି, ତେବେ ଆଲୋଚନା କରିବା। ପ୍ରଥମ ବିଷୟଟି ହେଉଛି ଯେଉଁ କ୍ୱେଶ୍ଚନ୍ଟି ଆସିଛି ସେଟା ହେଉଛି ଗଣତନ୍ତ୍ର। ଗଣତନ୍ତ୍ର ବିଷୟରେ ଆମେ କ୍ୱେଶ୍ଚନ୍ ପ୍ରଥମେ ନେଇଛୁ କେଉଁଠି ନା ଭାରତରେ ଗଣତାନ୍ତ୍ରିକ ପ୍ରକ୍ରିୟା ପ୍ରତି ଥିବା ଆହ୍ୱାନ ଓ ଲକ୍ଷଣ ଆଲୋଚନା କର। ତେଣୁ ଏଇଟା ତୁମେମାନେ ଜାଣିଛ, ଭାରତରେ ଗଣତନ୍ତ୍ରର ପ୍ରକ୍ରିୟା ପ୍ରତି ଆହ୍ୱାନଟା ଗଣତନ୍ତ୍ର ବିଷୟରୁ ଆସିଛି। ଲକ୍ଷଣ ଆଉ ବୈଶିଷ୍ଟ୍ୟକୁ ଯିଏ ଦେଖିକି ଯାଇଥିବ, ନିଶ୍ଚିତ ଭାବରେ କ୍ୱେଶ୍ଚନ୍ଟି ଆସିବାର ସମ୍ଭାବ୍ୟତା ଅଛି। ତୁମେମାନେ ଜାଣିଛ ଏଇଟା ହେଉଛି 7.5 ମାର୍କ। ଦ୍ୱିତୀୟ ବିଷୟକୁ ଆମେ ନେଇଛୁ, ଦ୍ୱିତୀୟ ଟପିକ୍ ବା ଦ୍ୱିତୀୟ କ୍ୱେଶ୍ଚନକୁ ନେଇଛୁ ଗଣତନ୍ତ୍ରର ସଫଳ ରୂପାୟନର ଆବଶ୍ୟକତା। ସେଇଟା ବି ସେଇ ଗଣତନ୍ତ୍ର ବିଷୟରୁ ସେଇଟା ବି ମଧ୍ୟ ଆସିଛି। ତୃତୀୟଟି ନେଇଛୁ ଆମେ ଦଳୀୟ ବ୍ୟବସ୍ଥା ବିଷୟ ଯେଉଁ ରହିଛି, ଦଳୀୟ ବ୍ୟବସ୍ଥାରେ ଭାରତରେ ପାର୍ଟି ସିଷ୍ଟମ ଯେଉଁ ରହିଛି, ଭାରତରେ ଦଳୀୟ ବ୍ୟବସ୍ଥାର ସାଧାରଣ ପ୍ରକୃତି ଓ ବୈଶିଷ୍ଟ୍ୟ ଆଲୋଚନା କର। ତେଣୁ ଏଇଟାକୁ ଗୋଟେ ବି ମୋଷ୍ଟ ସିଲେକ୍ଟିଭ କ୍ୱେଶ୍ଚନ ଆମେ କହିପାରିବା। ତାପରେ ଆସେ କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ଆର୍ଥିକ ଓ ବ୍ୟବସ୍ଥାପିକା ଆଲୋଚନା କର। ତାପରେ ଆମେ ନେଇଛୁ 5 ନମ୍ବର କ୍ୱେଶ୍ଚନ, ପଞ୍ଚାୟତ ସମିତିର ଗଠନ ଓ କାର୍ଯ୍ୟାବଳୀ ଆଲୋଚନା କର। କାରଣ ଆମେ ଏଇ କ୍ୱେଶ୍ଚନଟା ନେବାର କାରଣ ହେଉଛି ଗତ ବର୍ଷ କ୍ୱେଶ୍ଚନ ପକାଇଥିଲା ଗ୍ରାମ ପଞ୍ଚାୟତର ଗଠନ ଓ କାର୍ଯ୍ୟାବଳୀ। ଏ ବର୍ଷ ପଞ୍ଚାୟତ ସମିତିର ଗଠନ ଓ କାର୍ଯ୍ୟାବଳୀ ମଧ୍ୟ ଆସିବାର ସମ୍ଭବତା ରହିଛି। ପୂର୍ବ ବର୍ଷ ଯେଉଁଭଳି ଟାଇପ୍ର କ୍ୱେଶ୍ଚନ୍ ପକେଇଛି, ଆମେ ସେଇଟାକୁ ଅଧିକ ମାନେ ଫୋକସ୍ କରିକି ତୁମମାନଙ୍କ ପାଇଁ ଏଇଟା ରଖିଛୁ। ପୌର ନିଗମ ଓ ପୌରପାଳିକାର ଗଠନ ଓ କାର୍ଯ୍ୟାବଳୀ ଆଲୋଚନା କର, ଏଇଟା ବି ଗୋଟେ ଆସିବାର ସମ୍ଭାବ୍ୟତା ରହିଛି। ରାଷ୍ଟ୍ର ନିର୍ମାଣ ପ୍ରତି ଆହ୍ୱାନ ବର୍ଣ୍ଣନା କର। ତାପରେ ଆସୁଛି ଭାରତରେ ଆଞ୍ଚଳିକତାବାଦର କାରଣ ଓ ଆତଙ୍କବାଦର କାରଣ ଦର୍ଶାଅ। ଏଇଠି ବି ମଧ୍ୟ ଦୁଇଟା କ୍ୱେଶ୍ଚନ୍ ଅଛି। ଦେଖ, ଭାରତରେ ଆଞ୍ଚଳିକତାବାଦ, ଆଉ ଗୋଟେ ଅଛି ଦେଖ ଆତଙ୍କବାଦ। ତେଣୁ ଏଗୁଡ଼ାକ ଯେଉଁ କ୍ୱେଶ୍ଚନ୍ ଗୁଡ଼ାକ ମୁଁ ଯେଉଁଗୁଡ଼ାକ କହିଲି ବର୍ତ୍ତମାନ, ଏ କ୍ୱେଶ୍ଚନ୍ ଗୁଡ଼ାକ ତୁମମାନଙ୍କ ପାଖ ଯଦି ଆନ୍ସର୍ ନାହିଁ, ଏ କ୍ୱେଶ୍ଚନ୍ ଗୁଡ଼ାକ ଆମର ପୂର୍ବରୁ ଏଇ ଭିଡ଼ିଓ ଚ୍ୟାନେଲ୍ ମାଧ୍ୟମରେ ଆମର ପଢ଼ାଯାଇଛି। ତୁମେମାନେ ଯାଇକି ଡିସ୍କ୍ରିପସନ୍ ବକ୍ସକୁ ଯାଇକି ସେ ଲିଙ୍କକୁ ଯାଇକି ଏ ବିଷୟରେ ଯେଉଁ ଯେତିକି ମୁଁ କ୍ୱେଶ୍ଚନ୍ ଏଇଗୁଡ଼ାକ ଦେଲି, ପ୍ରଥମେ 8 ନମ୍ବର ପର୍ଯ୍ୟନ୍ତ ଦେଲି, ସେ ବିଷୟରେ କ୍ୱେଶ୍ଚନ୍କୁ ଯାଇକି ତୁମେ ଆନ୍ସର୍ ବି ଦେଖିପାର। ଏବେ 9 ନମ୍ବର କ୍ୱେଶ୍ଚନ୍ ଆମେ ନେଇଛୁ କ'ଣ ନା ଭାରତର ପରିବେଶ ସୁରକ୍ଷା ଆନ୍ଦୋଳନ ଉପରେ ଏକ ସମୀକ୍ଷା ପ୍ରଦାନ କର। ତାପରେ ଆମେ ନେଇଛୁ 10 ନମ୍ବରରେ କ'ଣ ନା ଭାରତୀୟ ବୈଦେଶିକ ନୀତିର ବୈଶିଷ୍ଟ୍ୟ ଓ ବା ସିଦ୍ଧାନ୍ତ ଆଲୋଚନା କର, ଯେଉଁଟାକି ଭାରତୀୟ ବୈଦେଶିକ ନୀତିରେ ଯେଉଁ ଟପିକଟି ଆସିଛି। ତାପରେ ହେଉଛି ଭାରତ ସହ ଚୀନର ସମ୍ପର୍କ ଆଲୋଚନା କର। ଆମେ ଏଇ ଚୀନଟା ନମ୍ବର କାରଣ ହେଉଛି କ'ଣ ନା ଗତ ବର୍ଷ କ'ଣ ହେଇଛି କ୍ୱେଶ୍ଚନ୍ ପକାଇଥିଲା ଭାରତ ସହ ପାକିସ୍ତାନର ସମ୍ପର୍କ ଆଲୋଚନା କର। ତେଣୁ ଭାରତର ସହ ଚୀନର ସମ୍ପର୍କ ଆଲୋଚନା କର, ଏଇଟା ଆସିବାର ସମ୍ଭାବ୍ୟତା ଅଧିକ ଅଛି। ତାପରେ ଆସିଛି କ୍ୱେଶ୍ଚନ୍ ଆସିଛି ଆନ୍ତର୍ଜାତୀୟ ସଂଗଠନ ବିଷୟରୁ ମିଳିତ ଜାତିସଂଘର ଭୂମିକା ଓ ଗଠନ ଓ ଭାରତର ସ୍ଥିତି ଆଲୋଚନା କର। ଏଇଟା ମଧ୍ୟ ଦୁଇଟା କ୍ୱେଶ୍ଚନ୍ ଦେଖ ଇମ୍ପୋର୍ଟାଣ୍ଟ ଲେଖା ହେଇଛି, କାରଣ ଭାରତ ଜାତିସଂଘର ଭୂମିକା ଗୋଟେ କ୍ୱେଶ୍ଚନ୍, ଭୂମିକା ଓ ଗଠନ ଗୋଟେ କ୍ୱେଶ୍ଚନ୍, ଭାରତର ସ୍ଥିତି ଆଲୋଚନା କର ମିଳିତ ଜାତିସଂଘରେ ସେଟା ଗୋଟେ ଆଉ ଗୋଟେ କ୍ୱେଶ୍ଚନ୍। ତାପରେ ସେଇ ଆନ୍ତର୍ଜାତୀୟ ସଂଗଠନର ପୁଣି ଗୋଟେ କ୍ୱେଶ୍ଚନ୍ ଅଛି ବିଶ୍ୱ ବ୍ୟାଙ୍କର ଗଠନ ଓ କାର୍ଯ୍ୟାବଳୀ, ଏଇଟା ବି ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଏଟା ବି ଯଦି କୁହାହେଉଛି, ଏଇଟା ଯଦି ବି ଏଇ କ୍ୱେଶ୍ଚନ୍ଟି ତୁମର ଲଙ୍ଗ କ୍ୱେଶ୍ଚନ୍ ନ ଆସେ, ତାହେଲେ 3 ମାର୍କା କିମ୍ବା 2 ମାର୍କା କ୍ୱେଶ୍ଚନ୍ ନିଶ୍ଚିତ ଭାବରେ ଆସିବ। ତାପରେ ନିରସ୍ତ୍ରୀକରଣର ବିଭିନ୍ନ ଦିଗ ଆଲୋଚନା କର। ଆଉ ଗୋଟେ କ୍ୱେଶ୍ଚନ୍ ନିଆହେଇଛି ଜଳବାୟୁ ପରିବର୍ତ୍ତନ ବିଷୟରେ ଏକ ଟିପ୍ପଣୀ ଲେଖ। ତେଣୁ ଏଇ କ୍ୱେଶ୍ଚନ୍ ଗୁଡ଼ିକର ଯେଉଁ ରହିଛି, କାହିଁକି ଏଗୁଡ଼ାକ କ୍ୱେଶ୍ଚନ୍ ଅଧିକା ଆସିବା ଦରକାର, କ'ଣ ପାଇଁ ସମ୍ଭାବ୍ୟତା, କାରଣ ଆମେ ଏଇ କ୍ୱେଶ୍ଚନ୍ ଗୁଡ଼ାକ ଯେଉଁଗୁଡ଼ାକ ନେଇଛୁ, ସେ କ୍ୱେଶ୍ଚନ୍ ଗୁଡ଼ାକ ଆମେ ପୂର୍ବ ବର୍ଷ ତା ପୂର୍ବ ବର୍ଷକୁ ଦେଖି ତାକୁ ସିଲେକ୍ଟିଭ୍ ଭାବରେ ଆମେ ନେଇକି ଆସୁ, ଯାହାଫଳରେ ତୁମେମାନେ କ'ଣ ହେବ ନା ଏଇ କ୍ୱେଶ୍ଚନ୍ ଗୁଡ଼ାକୁ ତୁମେ ଦେଖିକି ଗଲେ ପରୀକ୍ଷାରେ ନିଶ୍ଚିତ ଭାବରେ ଆସିବାର କ୍ୱେଶ୍ଚନ୍ ଆସିବାର ସମ୍ଭାବ୍ୟତା ରହିଛି, ଯାହାଫଳରେ ତୁମେମାନେ ଅଧିକ ଫଳ ପାଇପାରିବ। ମୁଁ ଏତିକି କହି ତ ମୋର ଇଏ ବିଷୟବସ୍ତୁକୁ ସାରୁଛି ଆଉ ସମସ୍ତ +2 ସେକେଣ୍ଡ ଇୟର୍ କଳା ଛାତ୍ରଛାତ୍ରୀମାନଙ୍କୁ ମୋର ଶୁଭେଚ୍ଛା ଓ ଶୁଭକାମନା। ଜୟ ଜଗନ୍ନାଥ।